ପ୍ରଦୀପ ପାଣିଗ୍ରାହୀ ଥରହର ହେଲେଣି ମୁଖ୍ୟମନ୍ତ୍ରୀ। ବିଜେପିରେ ଥାଇ ବିଜେପିକୁ ମାରୁଛନ୍ତି ଗୋଟାଏ ପରେ ଗୋଟାଏ ବାଣ। ପ୍ରଦୀପ ପାଣିଗ୍ରାହୀ ବିଜେପି ଉପରେ ରାଗି ପଞ୍ଚମ ଚିନ୍ତାରେ ମୋହନ ମାଝୀ। ପ୍ରଦୀପଙ୍କ ଉପରେ ନବୀନ କଲେ ଭରସା, ଖେଳିଲେ ବଡ଼ ଚାଲ। ଆଜି ବି ନବୀନଙ୍କ ପ୍ରିୟ ହୋଇ ଅଛନ୍ତି ବିଜେପି ଏମ୍ପି ଡାକ୍ତର ପ୍ରଦୀପ ପାଣିଗ୍ରାହୀ। ବିଜେପିରେ ଥାଇ ବିଜେପି ବିରୁଦ୍ଧରେ ଏମିତି ଏକ ଅସ୍ତ୍ର ନବୀନଙ୍କ ହାତକୁ ଧରା ଦେଇଛନ୍ତି ଯେ ନବୀନ ସେ ଅସ୍ତ୍ରରେ ମୋହନଙ୍କୁ ମାଡ଼ କରାଇଛନ୍ତି। ଅର୍ଥାତ୍ ବିଜେପିରେ ଥାଇ ରାଜ୍ୟର ଲୋକଙ୍କ ପାଇଁ ବିଜେଡି ହାତରେ ଅସ୍ତ୍ର ଧରାଇଛନ୍ତି। ଯେପରି ପ୍ରଦୀପଙ୍କ ଉପରେ କଲେ ନବୀନଙ୍କର ଭରସା ଅଛି, ତେଣୁ ପ୍ରଦୀପ କହିଥିବା ପ୍ରସଙ୍ଗକୁ ନବୀନ ଲିଖିତ ଆକାରରେ ମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଇଛନ୍ତି। ପ୍ରସଙ୍ଗ ହେଉଛି ବାର୍ଦ୍ଧକ୍ୟ ଭତ୍ତା ଓ ଭତ୍ତା ସମସ୍ୟା। ରାଜ୍ୟରେ ପ୍ରାୟ ଦୀର୍ଘ 6 ମାସ ଧରି ଭତ୍ତା ସମସ୍ୟା ଲାଗି ରହିଛି। 18 ଲକ୍ଷ ଲୋକଙ୍କର ଅଧିକ ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ ଲୋକ ଭତ୍ତା ପାଇପାରୁନାହାନ୍ତି। ଲଗାତାର ଲୋକ 3 ମାସ ଧରି ଭତ୍ତା ମିଳୁନି। ବିଜେପି ସରକାରକୁ ଆସିବା ବେଳେ କହିଥିଲା ଭତ୍ତା ବଢ଼ାଇବା, ନିୟମିତ ଦେବା, ହେଲେ ଏବେ ମାସ ମାସ ଭତ୍ତା ମିଳୁନି। ଭତ୍ତା ନ ପାଇ କିଛି ବୃଦ୍ଧା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏ ପ୍ରସଙ୍ଗରେ ଯେଉଁଠି ସ୍ଥାନ ବିଜେପିର ବିଧାୟକ ଆଉ ଏମ୍ପିମାନେ ନୀରବ ଥିଲେ, ସେଠି ବ୍ରହ୍ମପୁର ଏମ୍ପି ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନଲାଇନ୍ ନୁହେଁ, ଅଫଲାଇନ୍ ମାଧ୍ୟମରେ ଭତ୍ତା ପ୍ରଦାନ କରିବାକୁ କହିଥିଲେ। ଏ ପ୍ରସଙ୍ଗରେ ପ୍ରଦୀପଙ୍କ ଉପରେ କାଳେ ମନଉଣା କରିଥିଲେ ବିଜେପି ନେତାମାନେ। ବାସ୍, ପ୍ରଦୀପଙ୍କ ଏ ଜନକଲ୍ୟାଣକାରୀ ପ୍ରସ୍ତାବକୁ ଧରିଲେ ନବୀନ। ବିରୋଧୀ ଦଳ ନେତା ଭାବେ ନବୀନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇ ଉଦ୍ବେଗ ପ୍ରକାଶ କରିଥିଲେ। ଭତ୍ତା ଉପରେ ନିର୍ଭର କରୁଥିବା 18 ଲକ୍ଷ ଲୋକଙ୍କୁ ହଇରାଣ କରାଯାଉଥିବା କୁହାଯାଉଛି। ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରସ୍ତାବ ଗ୍ରହଣ କରାଯାଉ। ବାସ୍, ନିଜେ ସେ ଲେଖିଛନ୍ତି ଯେ ଅନଲାଇନ୍ ନୁହେଁ, ଅଫଲାଇନରେ ଭତ୍ତା ପ୍ରଦାନ କରାଯାଉ। ଏଥିରୁ ସ୍ପଷ୍ଟ ହେଲା, ସରକାରକୁ ଏ ବିରୋଧୀର ମାଡ଼ ସରକାରୀ ଦଳର ଏମ୍ପି ହିଁ ଯୋଗାଇ ଦେଇଛନ୍ତି। କିଛି ନେତାଙ୍କର ଆଜି ବି ଜନସେବା ପାଇଁ ଗୁରୁତ୍ୱ ରହୁଛି, ଦଳୀୟ ପ୍ରେମ ନୁହେଁ। ଦେଖାଯାଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଦଳର ଏମ୍ପି ବିରୋଧୀ ଦଳର ପ୍ରସ୍ତାବକୁ ମାନି ଅଫଲାଇନରେ ଭତ୍ତା ଦେଉଛନ୍ତି ନା ଲୋକଙ୍କୁ ଅଫଲାଇନ ପର୍ଯ୍ୟନ୍ତ ଅପେକ୍ଷା କରାଇ ଦେହଗଞ୍ଜ କରାଉଛନ୍ତି। Bureau report, Odisha news 5।